ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପଛ ଭିଡ଼ିଓରେ ଆମେ ଡିପ୍ ନେକ୍ ବ୍ଲାଉଜ୍ର ଡିପନେସ୍ କେତେ ରଖିବା ବ୍ୟାକ୍ ସାଇଡ଼୍ର ଚେଷ୍ଟ ଅନୁସାରେ ଜାଣିଥିଲେ, କିନ୍ତୁ ଡିପ୍ ନେକ୍ ବ୍ଲାଉଜ୍ର କଟିଂର ମେଥଡ଼ ମୁଁ ବତେଇ ନଥିଲି। ଆଜି ମୁଁ ବତେଇବି ଡିପ୍ ନେକ୍ ବ୍ଲାଉଜ୍ର କଟିଂ କିପରି କରିବା। ନର୍ମାଲ୍ ଆମେ ବ୍ଲାଉଜ୍ର କଟିଂ ଯେପରି କରୁଛେ, ଡିପ୍ ନେକ୍ ବ୍ଲାଉଜ୍ର କଟିଂ ସେମିତି ହେବନି, ଟିକେ ଆମକୁ ଚେଞ୍ଜ କରିବାକୁ ହେବ। କ'ଣ ଚେଞ୍ଜ କରିବାକୁ ହେବ ଆସନ୍ତୁ ଦେଖିବା। ଡିପ୍ ନେକ୍ ବ୍ଲାଉଜ୍ କଟିଂର ଯେଉଁ ବେସିକ୍ କନସେପ୍ଟ ରହୁଛି ମୁଁ ଆଜି କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, ତାହେଲେ ଯାଇକି ବୁଝିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆସନ୍ତୁ ଷ୍ଟାର୍ଟ କରିବା। ଇଏ ଆମ ବ୍ଲାଉଜ୍ର ମାପ। ବ୍ଲାଉଜ୍ରେ ମାପରେ ମୁଁ କେବଳ ଲମ୍ବ, ଛାତି ଆଉ କମର ନେଇଛି। ଲମ୍ବ ଆମର 13.5 ଇଞ୍ଚ, ଛାତି ଆମର 34 ଇଞ୍ଚ, କମର ଆମର 28 ଇଞ୍ଚ।
ଏଠି ମୁଁ ଆର୍ମ ହୋଲ୍, ସୋଲ୍ଡର ଆଉ ବ୍ୟାକ୍ର ଡିପ୍ ଲେଖିନାହିଁ, କାହିଁକିନା ଆମେ ଡିପ୍ ନେକ୍ ବ୍ଲାଉଜ୍ର ବେସିକ୍ କଟିଂ କରିବା। ଆମ ବ୍ୟାକ୍ର ଡିପ୍ କେତେ ହେଲେ ବ୍ୟାକ୍ ସାଇଡ଼୍ର ସିଏ ଆମର ଡିପ୍ ନେକ୍ ବ୍ଲାଉଜ୍ ହେବ, ସେଇ ଅନୁସାରେ ଆମେ ସୋଲ୍ଡର ବି ନେବା ଆଉ ଆର୍ମ ହୋଲ୍ ବି ନେବା। ଆଉ ବ୍ଲାଉଜ୍ର ଆମେ କ'ଣ ସବୁ ଚେଞ୍ଜ କରିବା ଆସନ୍ତୁ ଦେଖିବା।
ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର କଟିଂ କରିବା। ଇଏ ମୁଁ ଗୋଟେ ପେପର ନେଇଛି। ପ୍ରଥମେ ବ୍ୟାକ୍ ସାଇଡ଼୍ର କଟିଂ କରିବା, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ମନେକର ଏ ବ୍ଲାଉଜ୍ର ବ୍ୟାକ୍ର ଡିପ୍ ଆମେ 10 ଇଞ୍ଚ ରଖିବା,
କାହିଁକିନା 34 ଚେଷ୍ଟ ପାଇଁ ବ୍ୟାକ୍ ସାଇଡ଼୍ର ଡିପ୍ ହେଲେ ଆମର 10 ଇଞ୍ଚ, ସିଏ ଆମର ଡିପ୍ ନେକ୍ ବ୍ଲାଉଜ୍। 10 ଇଞ୍ଚରୁ ଯେତେ ଲେନ୍ଥ ଆଗକୁ ଯିବ, ମତଲବ ଉପରକୁ ହେବ, ସିଏ ସବୁ ଡିପ୍ ନେକ୍ ବ୍ଲାଉଜ୍। ଆଉ 10 ଇଞ୍ଚରୁ ତଳକୁ ହେଲେ ଲେନ୍ଥ 9, 9.5, 8, 8.5, ସିଏ ଆମର ନର୍ମାଲ ଡିପ୍ରେ କାଉଣ୍ଟ ହେବ। ଡିପ୍ ନେକ୍ ବ୍ଲାଉଜ୍ର ଡିପନେସ୍ ଯଦି ଜାଣି ନ ପାରୁଛନ୍ତି, ୟାର ପଛ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ।
ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବର ମାର୍କ ଲଗେଇବା। ବ୍ଲାଉଜ୍ର ଲମ୍ବ ଏଠି 13.5, ବ୍ୟାକ୍ ସାଇଡ଼୍ର ଆମକୁ କେବଳ 1 ଇଞ୍ଚର ମାର୍ଜିନ୍ ଦରକାର। ତାହେଲେ 14.5ର ଆମେ 2ଟା ମାର୍କ ଲଗେଇ ନେବା। ଇଏ ସୋଲ୍ଡର ଲାଇନ୍କୁ ଏବେ ସିଧା କରିଦେବା।
ତାପରେ ଆମେ ସୋଲ୍ଡର ମାର୍କ ଲଗେଇବା। 34 ଚେଷ୍ଟ ଡିପ୍ ନେକ୍ ବ୍ଲାଉଜ୍ ଆମେ କାଟୁଛେ, ବ୍ୟାକ୍ ଡିପ୍ ଆମର 10 ଅଛି, ସେଇ ଅନୁସାରେ ସୋଲ୍ଡର ଏଠି 4.75 ଇଞ୍ଚ ହେବ ବା 5 ଇଞ୍ଚରୁ 2 ପଏଣ୍ଟ କମ୍। ସେଇ ମାର୍କଟାକୁ ଟିକେ ତଳକୁ କରିକି ବି ଲଗେଇ ନେବା।
ତାପରେ ଆମେ ଆର୍ମ ହୋଲ୍ର ମାର୍କ ଲଗେଇବା। ଡିପ୍ ନେକ୍ ବ୍ଲାଉଜ୍ର ସୋଲ୍ଡର ଯେତିକି ନେଉଛନ୍ତି ତାଠୁ ଆର୍ମ ହୋଲ୍ 2 ପଏଣ୍ଟ ଅଧିକ କରିକି ବା ହାଫ୍ ଇଞ୍ଚ ଅଧିକ କରିକି ନେଲେ ଚଳିବ। ମୁଁ ଏଠି କେବଳ 2 ପଏଣ୍ଟ ଅଧିକ କରିକି 5 ଇଞ୍ଚରେ ମାର୍କ ଲଗାଉଛି, ଆପଣ ହାଫ୍ ଇଞ୍ଚ ଅଧିକ କରିକି ବି ନେଇପାରିବେ। ତାପରେ ଆମେ ଚେଷ୍ଟର 4 ଭାଗରୁ ଗୋଟେ ଭାଗର ମାର୍କ ଲଗେଇବା। 34ର 4 ଭାଗରୁ ଗୋଟେ ଭାଗ ହେଉଛି 8.5 ଇଞ୍ଚ। 8.5 ଇଞ୍ଚର ମୁଁ ଗୋଟେ ମାର୍କ ଲଗେଇଲି, ତା ଆଗକୁ ମୁଁ 1.5 ଇଞ୍ଚ ନେଇନେବି। ଇଏ 1.5 ଇଞ୍ଚ ଆମର ମାର୍ଜିନ୍। ତାପରେ କମରର ମାର୍କ ଲଗେଇବା। କମର 4 ଭାଗରୁ ଗୋଟେ ଭାଗ ନେବା। ଗୋଟେ ଭାଗ ହେଉଛି ଆମର 7 ଇଞ୍ଚ, 28 ଆମର କମର ଅଛି, ଗୋଟେ ଭାଗ 7 ଇଞ୍ଚ। ତା ଆଗକୁ ଆମେ ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ 1 ଇଞ୍ଚ ନେବା। ତା ଆଗକୁ ଆମେ 1.5 ଇଞ୍ଚ ମାର୍ଜିନ୍ ନେବା। ଏବେ ଏ ଲାଇନ୍କୁ ସବୁ ଯୋଡ଼ିଦେବା।
ଏବେ ଆମେ ନେକ୍ର ଲେନ୍ଥ ନେଇ ନେବା। ନେକ୍ ଲେନ୍ଥ 10 ଇଞ୍ଚ ଅଛି। ପୁରା ବ୍ଲାଉଜ୍ ଷ୍ଟିଚିଂ ହେଇକି ରେଡ଼ି ହେଇସାରିଲା ପରେ ନେକ୍ର ଲମ୍ବ ଆମର 10 ଇଞ୍ଚ ରହିବା ଦରକାର। ତେଣୁ ଆମେ ସେଥିରେ ହାଫ୍ ଇଞ୍ଚର ମାର୍ଜିନ୍ ମିଶାଇବା, କାହିଁକିନା ସୋଲ୍ଡରରେ ଆମର ହାଫ୍ ଇଞ୍ଚ ଯିବ ଷ୍ଟିଚିଂ ବେଳେ। 10 ଇଞ୍ଚରେ ହାଫ୍ ଇଞ୍ଚ ମିଶାଇଲେ 10.5, 10.5ରେ ମାର୍କ ଲଗାଇବା।
ନେକ୍ ଲାଇନ୍ର ଲମ୍ବ ନେଲା ବେଳେ ଆଉ ଲଗେଇଲା ବେଳେ ମୁଁ ସବୁବେଳେ ମେଜରମେଣ୍ଟ ଟେପ୍କୁ ଏମିତି ସିଧା କରିକି ପକାଏ। ଆପଣ ଯଦି ଏମିତି କ୍ରସ୍ରେ ମାପୁଛନ୍ତି ତାହେଲେ କ୍ରସ୍ରେ ଆପଣଙ୍କୁ ମାର୍କ ବି ଲଗେଇବାକୁ ହେବ। ମୁଁ ସିଧା କରିକି ମାପେ ଆଉ ମାର୍କ ଲଗେଇଲା ବେଳେ ସିଧା କରିକି ମାର୍କ ଲଗାଏ। ଏମିତି ମେଜରମେଣ୍ଟ ଟେପ୍କୁ ସିଧା କରିକି ରଖିବା। ତାପରେ ଆମେ 10.5ରେ ମାର୍କ ଲଗେଇ ନେବା।
ଏବେ ଆମେ ନେକ୍ ଲାଇନ୍ର ସୋଲ୍ଡର କଟ୍ କରିବା। ସୋଲ୍ଡର କଟ୍ ଏଠି ଆମେ 2 ଇଞ୍ଚ ବା 2 ଇଞ୍ଚରୁ ଟିକେ କମ୍ କରିକି କଟ୍ କରିବା। ମୁଁ ଏଠି 2 ଇଞ୍ଚ କଟ୍ କରିବି। 2 ଇଞ୍ଚ କଟ୍ କଲେ ସୋଲ୍ଡର ଆମର ଖସିବନି କି କାନ୍ଧ ପାଖରେ ଡୋରି ଲଗେଇବାକୁ ପଡ଼ିବନି, ସୋଲ୍ଡର ଏକଦମ ଫିକ୍ସ ହେଇକି ରହିବ। ସୋଲ୍ଡର ପ୍ରାୟ ସମସ୍ତଙ୍କର ସମାନ ନୁହେଁ, କାହାର ଷ୍ଟ୍ରେଟ୍ ଥାଏ ଏକଦମ ଆଉ କାହାର ସ୍ଲୋପିଂ ଥାଏ। 2 ଇଞ୍ଚର ଏଠି ସୋଲ୍ଡର କଟ୍ ଅଧିକ କଲେ ଯାହାର ଷ୍ଟ୍ରେଟ୍ ଥିବ ତାକୁ ତ ହେଇଯିବ, କିନ୍ତୁ ଯାହାର ସ୍ଲୋପିଂ ଥିବ ତାକୁ କାନ୍ଧ ଗଳି ପଡ଼ିବ। କିନ୍ତୁ ଆମକୁ ଜଣା ନାହିଁ କାହାର ଷ୍ଟ୍ରେଟ୍ ଆଉ କାହାର ସ୍ଲୋପିଂ ଅଛି। ତେଣୁ ଆମେ ଏଠି ସମସ୍ତଙ୍କ ପାଇଁ 2 ଇଞ୍ଚ ସୋଲ୍ଡର କଟ୍ କଲେ ସିଏ ଆମର ବରାବର ହେବ।
ତେଣୁ ମୁଁ 2 ଇଞ୍ଚରେ ମାର୍କ ଲଗେଇଲି। ଉପର ସାଇଡ଼୍ର ଚଉଡ଼ା ଆମେ 2 ଇଞ୍ଚ ନେଲେ, ତଳ ସାଇଡ଼୍ର ଚଉଡ଼ା ଆମେ କେତେ ନେବା? ତାଠୁ ଆମକୁ ମିନିମମ୍ 1 ଇଞ୍ଚ ଅଧିକା କରିକି ନେବାକୁ ହେବ। 2 ଇଞ୍ଚ ଉପରେ ନେଇଥିଲେ, ତଳେ ମୁଁ 1 ଇଞ୍ଚ ଅଧିକା କରିକି 3 ଇଞ୍ଚର ମାର୍କ ଲଗେଇଲି। ଆପଣ ସୋଲ୍ଡର କଟ୍ ଉପରେ ଯେତିକି କରୁଛନ୍ତି, ତଳେ 1 ଇଞ୍ଚ ବା 1.5 ଇଞ୍ଚ ଏକ୍ସଟ୍ରା କରିକି ନେଇ ନିଅନ୍ତୁ। ବ୍ରଡ଼ନେସ୍ ବ୍ୟାକ୍ ସାଇଡ଼୍ରୁ ଏକଦମ ବରାବର ଆସିବ। ଏବେ ଏ ଦୁଇଟାକୁ ଯୋଡ଼ିଦେବା। ତାପରେ ମୁଁ ଏଠି ଗୋଲାଇ ସେପ୍ ଦେଇଦେବି।
ଡିପ୍ ନେକ୍ ବ୍ଲାଉଜରେ ନେକ୍ ଲାଇନ୍କୁ କଟ୍ କରିକି ତଳେ ଟକ୍ସ ଲଗାଇବା। ଟକ୍ସ ଲଗାଇ ସାରିଲା ପରେ ନେକ୍ର ଡିପ୍ ଆମର ଅଧିକ ଅଛି, ତେଣୁ ଦୁଇ ସାଇଡ଼୍କୁ ଆମର ଅଧିକ ଖୋଲିବାକୁ ଲାଗିବ। ତେଣୁ ବ୍ୟାକ୍ ସାଇଡ଼୍ର ଚେଷ୍ଟ ପାଖରେ କପଡ଼ା ବି ଅଧିକ ହେବ, 2 ପଏଣ୍ଟ ବା ତାଠୁ ଟିକେ ଅଧିକ କପଡ଼ା ଆମର ଅଧିକ ହେବ। ତେଣୁ ମୁଁ ଏଠି 2 ପଏଣ୍ଟର ଦେଖନ୍ତୁ ମାର୍କ ଲଗେଇଲି। ଏତିକି କପଡ଼ା ଆମକୁ ଚେଷ୍ଟ ପାଖରେ କମ୍ କରିବାକୁ ହେବ। ପ୍ରଥମେ ମୁଁ ଚେଷ୍ଟ ପାଖରେ 8.5 ନେଇଥିଲି ଚେଷ୍ଟର ସାଇଜ୍, କିନ୍ତୁ ଆମକୁ ଏବେ ସେଥିରୁ 2 ପଏଣ୍ଟ କମ୍ କରିକି 8 ଇଞ୍ଚ 2 ପଏଣ୍ଟର ମାର୍କ ଲଗାଇବାକୁ ହେବ ଆଉ ତାକୁ କମର ସହିତ ଯୋଡ଼ିବାକୁ ହେବ।
ଏଠି ନେକ୍ ଲାଇନ୍ର ଚଉଡ଼ା ଆମର 3 ଇଞ୍ଚ ନେଲେ, 3 ଇଞ୍ଚରୁ ଆମେ ଅଧିକା ବି କରିପାରିବା, 4 ଇଞ୍ଚ ପର୍ଯ୍ୟନ୍ତ, 4.5 ଇଞ୍ଚ ପର୍ଯ୍ୟନ୍ତ କରିପାରିବା। କାହିଁକିନା କଷ୍ଟମର ଯଦି ଆମକୁ କହିବେ ତଳ ସାଇଡ଼ରୁ ଏକଦମ ଆମକୁ ଗୋଲାଇ ଦରକାର, ତାହେଲେ 4 ଇଞ୍ଚ ପର୍ଯ୍ୟନ୍ତ ଆମକୁ କରିବାକୁ ହେବ। ମନେକର ଏଠି ଆମେ 4 ଇଞ୍ଚ ନେଇ ନେବା, 1 ଇଞ୍ଚ ଅଧିକା କରିକି ମାର୍କ ଲଗେଇଲି। ଏବେ ଏ ମାର୍କଟାକୁ ସୋଲ୍ଡର ମାର୍କ ସହିତ ଯୋଡ଼ିବା। ତାପରେ ଆମେ ଏଠି ନେକ୍ର ଗୋଲାଇ ସେପ୍ ଦେଇଦେବା। ଏଠି ମୁଁ ଗୋଲ ସେପ୍ ଫ୍ରେଞ୍ଚ କର୍ଭ ସାହାଯ୍ୟରେ ଟିକେ ଉପରକୁ କରିକି ଦେଇଛି। ଏଠି ଆପଣ ଏମିତି ଟିକେ ତଳକୁ କରିକି ଦେଲେ ବି ଚଳିବ। ଏମିତି ତଳକୁ କରିକି ଦେବେ ଯଦି ନେକ୍ ଲାଇନ୍ର ବ୍ରଡ଼ ଆଉ ଟିକେ ଅଧିକା ହେବ। ତଳ ସାଇଡ଼୍ରେ ଆମେ 1 ଇଞ୍ଚ ପୁରା ବଢ଼େଇ ନେଲେ। ଏଠି ଚାହିଁଲେ ଆପଣ ଆଉ 2 ପଏଣ୍ଟ କମ୍ କରିପାରିବେ, ନହେଲେ 2 ଇଞ୍ଚ ରଖିଲେ ବି ଚଳିବ 34 ଚେଷ୍ଟ ପାଇଁ। ପ୍ରଥମେ 3 ଇଞ୍ଚ ଚଉଡ଼ା ନେଇଥିଲେ, ଏଠି ଆମେ 2 ପଏଣ୍ଟ କମ୍ କରିଥିଲେ ଚେଷ୍ଟରେ। ପୁଣି ଆମେ ତଳ ସାଇଡ଼୍ର 1 ଇଞ୍ଚ ବଢ଼େଇଲେ। ବ୍ଲାଉଜ୍ର ଟକ୍ସ ଲାଗି ସାରିଲା ପରେ ଆଗ ଅପେକ୍ଷା ଆଉ ଟିକେ ଅଧିକ ମେଲିବ, ତେଣୁ ଆମର କପଡ଼ା ଏଠି ଆହୁରି ଅଧିକ ଜମା ହେବ। ସେଇ ଅନୁସାରେ ଆଉ 2 ପଏଣ୍ଟ ଅଧିକା କରିକି ଆମେ କମ୍ କରିନେବା। ଟୋଟାଲ୍ ଆମେ ହାଫ୍ ଇଞ୍ଚ କମ୍ କରିନେବା। ଡିପ୍ ନେକ୍ ବ୍ଲାଉଜ୍ରେ କେବଳ ଆମେ ଚେଷ୍ଟ ପାଖରେ କମେଇବା, କମର ଆମର ଯେମିତି ଥିବ ସେତିକି ରହିବ, ସେଥିରେ ଚେଞ୍ଜ ହେବନି। 10 ଡିପ୍କୁ ନେଇକି ମୁଁ ଦେଖେଇଲି କଟିଂ ନେକ୍ର, ଯେତିକିବେଳେ 10.5 ଡିପ୍ ରହିବ ଆପଣ ସେମ୍ ମାପ ଢାଳି ପାରିବେ। 34 ଚେଷ୍ଟର ଡିପ୍ ନେକ୍ ବ୍ଲାଉଜ୍ କାଟିବା ପାଇଁ ଆମେ ନର୍ମାଲି 10 ଇଞ୍ଚ, 10.5 ଇଞ୍ଚ ବେକ୍ର ଡିପ୍ ରଖୁ। ତାଠୁ ଯେତିକିବେଳେ ଅଧିକା ହୁଏ ବେକ୍ର ଡିପ୍, ମତଲବ 11 ଇଞ୍ଚ, 11.5 ଇଞ୍ଚ, 12 ଇଞ୍ଚ, ସିଏ ଆମର ହାଇ ଡିପ୍ ନେକ୍ ବ୍ଲାଉଜ୍ର କାଉଣ୍ଟ ହୁଏ। ହାଇ ଡିପ୍ ନେକ୍ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରୁ ପୁରା ଷ୍ଟିଚିଂ ହେଇସାରିଲା ପରେ ଆମର 1.5 ଇଞ୍ଚ ବା 1 ଇଞ୍ଚର କପଡ଼ା ରହିବ। ସେତିକିବେଳେ ଆମର ବ୍ୟାକ୍ ସାଇଡ଼୍ ଏକଦମ ଓପନ୍ ହେବ ଆଉ ଦୁଇ ସାଇଡ଼୍ରୁ ବ୍ଲାଉଜ୍ ଏକଦମ ମେଲିବାକୁ ଲାଗିବ। ସେତେବେଳେ ଆମକୁ ଇଏ ଚେଷ୍ଟ ପାଖରେ ପୁରାପୁରି 1.5 ଇଞ୍ଚ ପାଖାପାଖି କମ୍ କରିବାକୁ ହେବ, ତେବେ ଯାଇକି ବ୍ଲାଉଜ୍ ଆମର ଫିଟିଂ ଏକଦମ ପରଫେକ୍ଟ ଆସିବ। ସାଇଡ଼୍ରେ ଲଗେଇଥିବା ହାଇ ଡିପ୍ ନେକ୍ ବ୍ଲାଉଜ୍ର ପିକ୍କୁ ଦେଖନ୍ତୁ। ବ୍ୟାକ୍ ସାଇଡ଼୍ର ନେକ୍ ଆପଣ ଦେଖିପାରୁଥିବେ, ତଳ ସାଇଡ଼୍ର କେତିକି କପଡ଼ା ଅଛି ଆଉ କେତିକି ଓପନ୍ ହେଇଛି। ତା ସହିତ ଆମକୁ ସୋଲ୍ଡର ପାଖରେ ବି କମ୍ କରିବାକୁ ହେବ, କେବଳ 2 ପଏଣ୍ଟ। ଡିପ୍ ନେକ୍ ବ୍ଲାଉଜ୍ର ଇଏ ଆମର ହେଲା ବେସିକ୍ କଟିଂ। ଆର୍ମ ହୋଲ୍ର ଗୋଲାଇ ମୁଁ ଦେଇନାହିଁ। କର୍ଣ୍ଣର ପାଖରୁ ଗୋଲାଇ ପାଇଁ ଆମକୁ କେବଳ 1 ଇଞ୍ଚ ନେବାକୁ ହେବ। 1 ଇଞ୍ଚ ଲଗେଇକି ଆମେ ଗୋଲାଇ ଦେବା। ବ୍ୟାକ୍ ସାଇଡ଼୍ରୁ ଖୋଲିଲା ପରେ ଇଏ ଆମର ବରାବର ହେଇଯିବ। ଏବେ ଏଥିରେ ଆମେ ଗୋଲାଇ ଦେଇଦେବା। ଇଏ ଆମର ବ୍ୟାକ୍ ପାର୍ଟର କଟିଂ କଲେ, ବ୍ୟାକ୍ ପାର୍ଟର କ'ଣ ସବୁ ଚେଞ୍ଜ କଲେ ଆପଣ ଜାଣିଲେ। ଏବେ ଆସନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ର କଟ୍ କରିବା। ଫ୍ରଣ୍ଟ ପାର୍ଟରେ ମୁଁ ସବୁବେଳେ 2 ଇଞ୍ଚ ଏକ୍ସଟ୍ରା ନିଏ, ତେଣୁ ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଇକି ମାର୍କ ଲଗେଇବି। 13.5ର 2 ଇଞ୍ଚ ମିଶାଇଲେ ଆମର 15.5 ହେଉଛି। 15.5 ମୁଁ 2ଟା ମାର୍କ ଲଗେଇ ନେବି।
ତାପରେ ଏଠି ସୋଲ୍ଡର ଲାଇନ୍ ନେଇ ନେବା 5 ଇଞ୍ଚରୁ 2 ପଏଣ୍ଟ କମ୍, ବ୍ୟାକ୍ ସାଇଡ଼୍ରେ ଆମେ ଯାହା ନେଇଥିଲେ। ତାପରେ ଏଠି ଆର୍ମ ହୋଲ୍ ବି ନେଇ ନେବା 5 ଇଞ୍ଚର, ମୁଁ କାହିଁକିନା 5 ଇଞ୍ଚ ବ୍ୟାକ୍ ସାଇଡ଼୍ର ବି ନେଇଥିଲି, ଫ୍ରଣ୍ଟ ସାଇଡ଼୍ର ବି 5 ଇଞ୍ଚ। ତାପରେ ଛାତିର 4 ଭାଗରୁ ଗୋଟେ ଭାଗ ନେଇ ନେବା, ତା ଆଗକୁ ଆମେ ମାର୍ଜିନ୍ 1.5 ଇଞ୍ଚ ନେଇ ନେବା। ତାପରେ ଆମେ କମରର 4 ଭାଗରୁ ଗୋଟେ ନେବା 7 ଇଞ୍ଚ, ତା ଆଗକୁ ଆମେ ମାର୍ଜିନ୍ ନେଇ ନେବା, ନେଇକି ଏ ଦୁଇଟା ଲାଇନ୍କୁ ଯୋଡ଼ିଦେବା।
ଡିପ୍ ନେକ୍ ପାଇଁ ବ୍ୟାକ୍ ସାଇଡ଼୍ରେ ଆମେ କେଉଁ ଚେଞ୍ଜ କଲେ ଜାଣିଲେ। ଏବେ ଆମେ ଡିପ୍ ନେକ୍ ପାଇଁ ଫ୍ରଣ୍ଟ ସାଇଡ଼୍ରେ କ'ଣ ସବୁ ଚେଞ୍ଜ କରିବା ତା ଜାଣିବା। ବ୍ଲାଉଜ୍ ଆମର କିଛି ବି ହଉ, ଡିପ୍ ନେକ୍ ବ୍ଲାଉଜ୍ର କଟିଂର ମେଥଡ଼ ଏକାପରି ରହିବ। ସିଏ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ହେଉ, ଡବଲ୍ କଟୋରୀ ବ୍ଲାଉଜ୍ ହେଉ ବା ଫୋର୍ ଟକ୍ସ ବ୍ଲାଉଜ୍ ହେଉ। ଏବେ ଆମେ କେବଳ ସୋଲ୍ଡର, ଆର୍ମ ହୋଲ୍ ଆଉ ଚେଷ୍ଟ ଉପରେ ଫୋକସ୍ କରିବା। ବ୍ୟାକ୍ ସାଇଡ଼୍ର ଆମେ ସୋଲ୍ଡର ଆଉ ଚେଷ୍ଟ ପାଖରେ ଯେମିତି ଚେଞ୍ଜ କଲେ, ଏଠି ବି ଆମେ ଠିକ୍ ସେମିତି ଚେଞ୍ଜ କରିବା। ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ପାଇଁ 2 ପଏଣ୍ଟ କେବଳ ଡାଉନ୍ କରିନେବା। ଏ ଡାଉନ୍ର ନିଶାନକୁ ଉପର ସହିତ ଯୋଡ଼ିଦେବା। ତାପରେ ଇଏ ଡାଉନ୍ ପଏଣ୍ଟରୁ 1 ଇଞ୍ଚ ନେଇ ନେବା ଆର୍ମ ହୋଲ୍ର ରାଉଣ୍ଡ ପାଇଁ। ତାପରେ ଧୀରେ ଧୀରେ କରିକି ଆକୁ ଡଟ୍ କରିକି ଗୋଲାଇ ଦେଇଦିଅନ୍ତୁ।
ତାପରେ ଆମେ ସୋଲ୍ଡର କଟ୍ କରିବା। ସୋଲ୍ଡର କଟ୍ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ସେମ୍ ରହିବ, ସେଇ 2 ଇଞ୍ଚ। ମନେକର ଏଠି ଆମ ନେକ୍ ଲାଇନ୍ର ଲେନ୍ଥ 5 ଇଞ୍ଚ, ତାହେଲେ ହାଫ୍ ଇଞ୍ଚ ମିଶାଇକି 5.5ରେ ମାର୍କ ଲଗାଇବା, କାହିଁକିନା ହାଫ୍ ଇଞ୍ଚ ସୋଲ୍ଡର ଷ୍ଟିଚିଂରେ ଯିବ। ଏବେ ତଳ ସାଇଡ଼୍ର 2 ପଏଣ୍ଟ କେବଳ ଅଧିକ କରିକି 2 ଇଞ୍ଚ 2 ପଏଣ୍ଟରେ ମାର୍କ ନେଇ ନେବା। ଏବେ ଏ ଦୁଇଟାକୁ ଯୋଡ଼ିକି ଗୋଟେ ଗୋଲାଇ ସେପ୍ ଦେଇଦେବା।
ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଅନୁଯାୟୀ ଫ୍ରଣ୍ଟ ସାଇଡ଼୍ର କଟିଂ ଆମର କେମିତି ହେବ। ପ୍ରଥମେ ଆମେ 10 ଇଞ୍ଚ ଡିପ୍ ନେଇଥିଲେ, ଏଠି 2 ପଏଣ୍ଟ କମ୍ କରିଥିଲେ, କାହିଁକିନା ବ୍ୟାକ୍ ସାଇଡ଼୍ର ବ୍ଲାଉଜ୍ ଯେତିକାଳେ ଆମର ଖୋଲିବ, ଇଏ 2 ପଏଣ୍ଟ ଏଠି ଆଡ଼ଜଷ୍ଟ ହେଇଯିବ। ଏବେ ଫ୍ରଣ୍ଟ ସାଇଡ଼୍ର ଶୁଣନ୍ତୁ, ଫ୍ରଣ୍ଟ ସାଇଡ଼୍ର ବି ଆମକୁ 2 ପଏଣ୍ଟ କମ୍ କରିବାକୁ ହେବ। ଯେତିକି ଆମର ଚେଷ୍ଟ ଥିବ, ତାଠୁ ଆମେ 2 ପଏଣ୍ଟ କମ୍ କରିନେବା। ତାଠୁ ଆମେ 2 ପଏଣ୍ଟ କମ୍ କରିକି ମାର୍କ ଲଗେଇବା ଆଉ ସେଇ ଅନୁସାରେ ବ୍ଲାଉଜକୁ ଆମେ କଟ୍ କରିବା, କାହିଁକିନା ବ୍ୟାକ୍ ସାଇଡ଼୍ରୁ ଯେତିକାଳେ ଓପନ୍ ହେବ, ଫ୍ରଣ୍ଟ ସାଇଡ଼୍ରୁ ସେଠି ତାକୁ ଲୁଜିଂ ମିଳିବ। ତେଣୁ ଆମେ 2 ପଏଣ୍ଟ କମ୍ କରିନେଲେ ବ୍ଲାଉଜ୍ ଆମର ଏକଦମ ପରଫେକ୍ଟ ହେବ। ତାପରେ ଆମର ବ୍ୟାକ୍ ଡିପ୍ 10 ଇଞ୍ଚ ହେଲା, କିନ୍ତୁ ଆମେ ଏଠି ଚଉଡ଼ା ଅଧିକା ନେଲେ, 4 ଇଞ୍ଚ ନେଇନେଲେ।
ନେକ୍ ଲାଇନ୍ର ଚଉଡ଼ା ବଢ଼ିବା ହେତୁ ବ୍ୟାକ୍ ସାଇଡ଼୍ର ଚେଷ୍ଟ ପାଖରେ ଆମେ ହାଫ୍ ଇଞ୍ଚ ବା ତାଠୁ ଟିକେ ଅଧିକା କମ୍ କଲେ ଚଳିବ। ସେଇ ଅନୁସାରେ ଫ୍ରଣ୍ଟ ପାର୍ଟର ବି ଚେଷ୍ଟ ପାଖରେ ଆମେ ସେଇ 2 ପଏଣ୍ଟ ବା ତାଠୁ ଟିକେ ଅଧିକା କରିକି କମ୍ କରିନେବା। ଯେତିକାଳେ ଆମେ high deep neck blouse cut କରିବା, ସେତିକାଳେ ବ୍ୟାକ୍ ସାଇଡ଼୍ରୁ ଆମର ଏକଦମ ଓପନ୍ ହେବ। ସେତିକାଳେ ମୁଁ ପ୍ରଥମେ କହିଥିଲି, ବ୍ୟାକ୍ ସାଇଡ଼୍ର ଚେଷ୍ଟ ପାଖରେ 1.5 ଇଞ୍ଚ ହେଉ ବା ତାଠୁ ଟିକେ କମ୍ କରିକି ଆମେ କମ୍ କରିକି କଟ୍ କରିବା। ସେତେବେଳେ ଫ୍ରଣ୍ଟ ସାଇଡ଼୍ର ବି ଆମେ ହାଫ୍ ଇଞ୍ଚ ହେଉ ବା ହାଫ୍ ଇଞ୍ଚରୁ ଟିକେ ଅଧିକ କରିକି 7.5 ଇଞ୍ଚ କମ୍ କରିକି ଆମେ ବ୍ଲାଉଜକୁ କଟ୍ କରିବା।
ହାଇ ଡିପ୍ ନେକ୍ ବେଳେ ସୋଲ୍ଡର ଆମେ ଆଉ 2 ପଏଣ୍ଟ କମ୍ କରିନେବା। ପ୍ରଥମେ କହିଥିଲି, ଫ୍ରଣ୍ଟ ସାଇଡ଼୍ର ବି ସେମ୍ ପ୍ରୋସେସ୍, ସୋଲ୍ଡର 2 ପଏଣ୍ଟ କମ୍ କରିନେବା। 2 ପଏଣ୍ଟ କେବଳ ଉପର ସାଇଡ଼୍ରେ କମ୍ କରିବା, ଚେଷ୍ଟ ପାଖରେ ଆମେ କମ୍ କରିବାନି। ଚେଷ୍ଟ ପାଖରେ ଆମର ସେତିକି ରହିବ, 4.75 ଇଞ୍ଚ। 10 ଇଞ୍ଚରୁ 11 ଇଞ୍ଚ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାକ୍ର ଡିପ୍ ରହିଲେ ଏଠି ସୋଲ୍ଡର କଟ୍ 2 ଇଞ୍ଚ କରନ୍ତୁ। 11 ଇଞ୍ଚରୁ ଯଦି ତଳକୁ ଯାଉଛି, ଆହୁରି 12 ଇଞ୍ଚ, 12.5 ଇଞ୍ଚ ହେଉଛି, ହାଇ ଡିପ୍ ନେକ୍ ବ୍ଲାଉଜ୍ ପାଇଁ ଏଠି ଆହୁରି 2 ପଏଣ୍ଟ କମ୍ କରିକି କଟ୍ କରନ୍ତୁ, ମତଲବ 1.75 inch। 1.75 inch cut କରନ୍ତୁ ଆଉ ତଳ ସାଇଡ଼୍ରେ ଟିକେ ବ୍ରଡ଼ ଅଧିକା ନେଇ ନିଅନ୍ତୁ, ସିଏ ଯାଇକି ଆମର ଏକଦମ ବରାବର ହେବ। ଡିପ୍ ନେକ୍ ବ୍ଲାଉଜ୍ର ଏ ପ୍ରତ୍ୟେକ କଥାକୁ ଧ୍ୟାନ ରଖିକି ଆପଣ ବ୍ଲାଉଜ୍ କଟ୍ କରନ୍ତୁ, ଦେଖିବେ ବ୍ଲାଉଜ୍ ଏକଦମ 100% ପରଫେକ୍ଟ ହେବ, ଜମା ବି ରଙ୍ଗ ହେବନି। ଆଜିକା ପାଇଁ ଭିଡ଼ିଓ ଏତିକି, ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିପ୍ ନେକ୍ ବ୍ଲାଉଜ୍ର କଟିଂ ପେପର ଉପରେ ବତେଇଲି। ନେକ୍ସଟ କେବେ ମୁଁ ବତେଇବି କପଡ଼ା ଉପରେ ଆମେ ଡିରେକ୍ଟଲି ଡିପ୍ ନେକ୍ ବ୍ଲାଉଜ୍କୁ କଟିଂ କିପରି କରିବା। ଆଜିକାର ଏ ଭିଡ଼ିଓ ଆପଣଙ୍କୁ ଯଦି ଟିକେ ବି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।